ତ ଭଙ୍ଗାଯିବ କି ବାହାନଗା ସ୍କୁଲ ନା ଶବ ରଖାଯାଇଥିବା ଶ୍ରେଣୀ ଗୃହରେ ପଢ଼ାଯିବ ପାଠ? ଖୁବ୍ ଶୀଘ୍ର ଏନେଇ ହୋଇପାରେ ନିଷ୍ପତ୍ତି। ଗତକାଲି ଏବଂ ଆଜି ଗଣଶିକ୍ଷା ବିଭାଗର ଟିମ୍ ସ୍କୁଲ ବୁଲିଛନ୍ତି। ସାଇକୋସୋସିଆଲ କାଉନସେଲିଂ ପାଇଁ ମଧ୍ୟ ଗୋଟିଏ ଟିମ୍ ପଠାଯିବ ବୋଲି ସୂଚନା ଦେଇଛନ୍ତି ଗଣଶିକ୍ଷା ସଚିବ ଏସ୍ ଅଶ୍ୱଥୀ। କିଛି ପିଲା ସ୍କୁଲ ଯିବାକୁ ଭୟ କରୁଥିବାରୁ ଟିମ୍ ରିପୋର୍ଟ ଦେବା ପରେ ହିଁ ଭଙ୍ଗାଯିବ ନା ନାହିଁ ସେ ସମ୍ପର୍କରେ ନିଷ୍ପତ୍ତି ନିଆଯିବ ବୋଲି ସେ କହିଛନ୍ତି। ଅନ୍ୟପଟେ ଆଜି ବାଲେଶ୍ୱର ଜିଲ୍ଲାପାଳ ସ୍କୁଲ ପରିଦର୍ଶନରେ ଆସି ଅଭିଭାବକଙ୍କ ସହିତ ଆଲୋଚନା କରିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ଅଧିକ ସୂଚନା ଦେବା ପାଇଁ ଆମ ସହିତ ବାହାନଗାରୁ ଯୋଡ଼ି ହେଉଛନ୍ତି ଆମର ସିନିୟର ରିପୋର୍ଟର ଜଗଦୀଶ ଦାସ। ଜଗଦୀଶ, ବାହାନଗା ସ୍କୁଲ ପରିସରରେ ଯେଉଁ ଘରେ ମୃତଦେହ ରଖାଯାଇଥିଲା ତାକୁ ନେଇ ବର୍ତ୍ତମାନ ଗୋଟେ ଅଜଣା ଭୟ ସଂଶୟ ସୃଷ୍ଟି ହୋଇଛି ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କ ଭିତରେ। ୟାକୁ ଦୂର କରିବା ପାଇଁ ପ୍ରଶାସନିକ ସ୍ତରରେ ଉଦ୍ୟମ ଲଗାତାର ଭାବରେ ଜାରି ରହିଛି, ଆଲୋଚନା ହେଉଛି। ଏହାର ନିଷ୍କର୍ଷ କ'ଣ ବାହାରିଲା? ଏପଟେ ସଚିବ ମଧ୍ୟ କହୁଛନ୍ତି କି ଯଦି ଦରକାର ପଡ଼େ ଆଲୋଚନା ପରେ ହିଁ ନିଷ୍ପତ୍ତି ନିଆଯିବ କି କ'ଣ କରାଯିବ।
ଦେଖନ୍ତୁ, ବାହାନଗା ହାଇସ୍କୁଲରେ ଯେଉଁ ଛାତ୍ରଛାତ୍ରୀମାନେ ପଢୁଛନ୍ତି ସେମାନଙ୍କ ମନରେ ସଂଶୟ ଆସିବା, ଭୟ ଆସିବା ସ୍ୱାଭାବିକ କଥା ଏବଂ ଅଭିଭାବକମାନେ ମଧ୍ୟ ସେଭଳି ଭାବରେ ବେଶ ଚିନ୍ତାଜନକ ସ୍ଥିତିରେ ଅଛନ୍ତି। କାରଣ ଯେତେବେଳେ ଏଭଳି ଏକ ଘଟଣା ଘଟିଲା, ଦୁର୍ଘଟଣା ଘଟିଲା, ସାରା ବିଶ୍ୱକୁ ଚହଲେଇ ଦେଇଛି ବାହାନଗା ଟ୍ରେନ୍ ଟ୍ରାଜେଡି ଏବଂ 288 ଜଣଙ୍କର ଯୋଉଠି ଜୀବନ ଯାଇଛି, ପ୍ରାଣହାନି ଘଟିଛି, ଯେତେବେଳେ ସେମାନେ କୁନି କୁନି ପିଲା ଦେଖିଲେ ଯେ ତାଙ୍କ ସ୍କୁଲରେ ଏତେ ଗୁଡ଼ିଏ ଶବକୁ ରଖାଯାଇଥିଲା ଏବଂ ତାପରେ ତାଙ୍କ ମନରେ ଗୋଟେ ନକାରାତ୍ମକ ଚିନ୍ତାଧାରା ଆସୁଛି ଏବଂ ତାକୁ ମଧ୍ୟ ନେଇ ସେମାନେ ନିଜ ନିଜ ପ୍ୟାରେଣ୍ଟମାନଙ୍କୁ କହୁଛନ୍ତି, ଯାହା ପ୍ୟାରେଣ୍ଟ ମାନେ ଆମକୁ ପ୍ରତିକ୍ରିୟା ଦେଇଛନ୍ତି ଯେ ଯଦି ଆମେ ସେ ସ୍କୁଲକୁ ଯିବୁ ହୁଏତ ଆମକୁ କିଛି ଭୟ ଲାଗିପାରେ। ମାନସିକ ସ୍ତରରେ ସେମାନେ ନକାରାତ୍ମକ ଚିନ୍ତାଧାରାକୁ ଚାଲି ଯାଉଛନ୍ତି ଏବଂ ଭୟ କରୁଛନ୍ତି। ଏ କଥା ସିଧାସଳଖ ଅଭିଭାବକମାନେ ମଧ୍ୟ ଗଣମାଧ୍ୟମ ଆଗରେ ପ୍ରକାଶ କରୁଛନ୍ତି। ଧୀରେ ଧୀରେ ଗଣମାଧ୍ୟମରେ ଏ ଖବର ପ୍ରକାଶିତ ହେବା ପରେ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ଗଣଶିକ୍ଷା ବିଭାଗ ପର୍ଯ୍ୟନ୍ତ ସବୁଠି ତତ୍ପରତା ପ୍ରକାଶ ପାଇଲା ଏବଂ ଗତକାଲି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ଯାଇଥିଲା, ସେଠି ଆଲୋଚନା କରିଥିଲା ଏବଂ ଆଜି ଜିଲ୍ଲାପାଳ ନିଜେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆସିଥିଲେ ଏବଂ ସେଠାରେ ମଧ୍ୟ ଯେଉଁ ସ୍କୁଲ ମ୍ୟାନେଜିଂ କମିଟି ତାର ସଦସ୍ୟମାନଙ୍କ ସହିତ ଆଲୋଚନା କରିଥିଲେ, ଅଭିଭାବକମାନଙ୍କ ସହିତ ଆଲୋଚନା କରିଥିଲେ, ତା ସହିତ ଯେଉଁ ସ୍ଥାନୀୟ ଅଞ୍ଚଳର ବାସିନ୍ଦା ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ଜାଣିବାକୁ ଚାହିଁଥିଲେ ଯେ ତାଙ୍କର ଦାବି କ'ଣ, ସେ କ'ଣ ଚାହୁଁଛନ୍ତି, ପିଲାମାନେ କିଭଳି ଭାବେ ସ୍କୁଲକୁ ଆସିବେ। କିନ୍ତୁ ଗୋଟିଏ ପରିସ୍ଥିତିରେ ସେମାନେ ଆସିବାକୁ ରାଜି ଅଛନ୍ତି, ଯଦି ନବୀକରଣ କରାଯାଏ ବା ନୂଆ ରୂପ ଦିଆଯାଏ ବାହାନଗା ହାଇସ୍କୁଲକୁ, ତାହେଲେ ପିଲାମାନେ ହୁଏତ ଆସିପାରନ୍ତି। କାରଣ ଏବେ ବି ଯଦିଓ ସେଠାରେ ବ୍ଲିଚିଂ ପାଉଡର ଦ୍ୱାରା ସଫେଇ କରାଯାଇଛି, ଡିଟର୍ଜେଣ୍ଟ ଦ୍ୱାରା ସଫେଇ କରାଯାଇଛି, ତଥାପି କିଛି କିଛି ଜାଗାରେ ରକ୍ତ ଛିଟା ମଧ୍ୟ ଏବେ ବି ଲାଗି ରହିଛି। ତେଣୁକରି ଭୟ ଯେତିକି ଡରଉଛି ତାଠୁ ବେଶୀ ଡର ଲାଗୁଛି ସଂକ୍ରମଣ କଥା। ତେଣୁକରି ଏସବୁ ଦିଗକୁ ଦେଖି ଯେତେବେଳେ ଆଜି ଏସ୍ଏମ୍ସି କମିଟିକୁ କୁହାଯାଇଥିଲା ଯେ ଆପଣ କ'ଣ ଚାହୁଁଛନ୍ତି ରିଜଲ୍ୟୁସନ ଆକାରରେ ଦିଅନ୍ତୁ ଜିଲ୍ଲାପାଳଙ୍କୁ ଏବଂ ତାହା ସିଧାସଳଖ ଯିବ ଗଣଶିକ୍ଷା ବିଭାଗକୁ, ତାପରେ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେବ। କିନ୍ତୁ ଯାହା ଜିଲ୍ଲାପାଳ ଆଜି ସୂଚନା ଦେଇଛନ୍ତି ଯେ ସରକାର ସବୁ ପ୍ରକାର ପ୍ରସ୍ତୁତ ଅଛନ୍ତି, କିଭଳି ଭାବରେ ନବୀକରଣ କରାଯିବ, ସ୍କୁଲ ଭିତ୍ତିଭୂମି ସଜଡ଼ାଯିବ, ସ୍କୁଲକୁ ଅଧିକ ଆଧୁନିକୀକରଣ ମାଧ୍ୟମରେ, ସୌନ୍ଦର୍ଯ୍ୟକରଣ ମାଧ୍ୟମରେ ସଜଡ଼ାଯିବ, ସେଥିପାଇଁ ସରକାରୀ ସ୍ତରରେ ସବୁ ପ୍ରକାର ଉଦ୍ୟମ କରାଯାଉଛି।
ଜଗଦୀଶ, ଯାହା ଆଜି ଆମେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟାରେ ମଧ୍ୟ ଶୁଣୁଥିଲୁ ଏବଂ ଆଲୋଚନା ପରେ ଯାହା ଏସ୍ଏମ୍ସିର ସଦସ୍ୟମାନେ କହୁଛନ୍ତି, ଅଭିଭାବକମାନେ କହୁଛନ୍ତି କି ଇଏ ଭୟ ଦୂର ହେବାକୁ ଟିକେ ସମୟ ଲାଗିବ, ତେଣୁ ଯୋଉ ଘରଗୁଡ଼ିକ ବ୍ୟବହାର କରାଯାଇଥିଲା ମୃତଦେହ ରଖିବା ପାଇଁ ତାର ନବୀକରଣ ହେବା ଦରକାର ଏବଂ ଜିଲ୍ଲା ପ୍ରଶାସନ ଯଦି ସେଇ ଦିଗରେ ନିଷ୍ପତ୍ତି ନିଏ, କାର୍ଯ୍ୟ ଆରମ୍ଭ କରେ, ତାହେଲେ ଏ ଖରା ଛୁଟି ସମୟ ଭିତରେ ତାର ନବୀକରଣ ସମ୍ଭବ କି?
କିନ୍ତୁ ରିଜଲ୍ୟୁସନ ଆକାରରେ
ନହେଲେ ବ୍ୟବସ୍ଥା କ'ଣ କରାଯିବ ସେଠି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ନବୀକରଣ ସମ୍ଭବ ନୁହେଁ ଏବଂ କେବଳ କିଛି ପେଣ୍ଟିଂ କରାଯାଇପାରିବ ବା ପେଣ୍ଟ ସେଡ୍ ଦିଆଯାଇପାରିବ। କିନ୍ତୁ କଥା ଉଠୁଛି ଯେ ଆଉ ମାତ୍ର ସପ୍ତାହେ ବା 10 ଦିନ ସମୟ ରହିଲା, କାରଣ ରଜ ପରେ ପରେ ସ୍କୁଲ ଖରାଛୁଟି ଶେଷ ହେବ ଏବଂ ତାପରେ ଖରାଛୁଟି ସରିବ, ପିଲାମାନେ ସ୍କୁଲକୁ ଆସିବେ। କିନ୍ତୁ ଏଭଳି ସ୍ଥିତିରେ ପିଲାମାନେ କିଭଳି ସ୍କୁଲକୁ ଆସିବେ? କାରଣ ନୂଆ ଶିକ୍ଷାବର୍ଷ ତ ଆରମ୍ଭ ହୋଇସାରିଛି ଏବଂ ପିଲାଙ୍କ ପାଠପଢ଼ା ମଧ୍ୟ ଚାଲିଛି। ତ ଏଭଳି ସ୍ଥିତିରେ ଯେତେବେଳେ ଖରାଛୁଟି ସରିବ, ତାପରେ ଛାତ୍ରଛାତ୍ରୀମାନେ ଆସିବାକୁ ଅମଙ୍ଗ ହେବେ, ସେ ସମୟରେ କ'ଣ ବ୍ୟବସ୍ଥା କରାଯିବ? ଏ ପ୍ରଶ୍ନରେ ଜିଲ୍ଲା ଶିକ୍ଷା ଅଧିକାରୀ କୁହନ୍ତୁ ବା ଏସ୍ଏମ୍ସି କମିଟିର ଯିଏ ସଦସ୍ୟ, ସେମାନଙ୍କ କହିବା କଥା ଯେ ସ୍କୁଲ ହତା ପରିସରରେ ଆଉ ଏକ ବିଲ୍ଡିଂକୁ ତିଆରି କରାଯାଉଛି, ସେ ବିଲ୍ଡିଂକୁ ହୁଏତ ପାର୍ଟିସନ କରାଯାଇ ସେଠାରେ କ୍ଲାସ୍ କରାଯାଇପାରେ ଏବଂ ଯେଉଁ ସବୁ ଗୃହ ଗୁଡ଼ିକରେ ଶ୍ରେଣୀ ଗୃହରେ ଶବ ରଖାଯାଇ ନଥିଲା ସେଠାରେ ସାନିଟାଇଜ କରି ସେପାରେଟ ଭାବେ କ୍ଲାସ୍ କରାଯାଇପାରେ। କିନ୍ତୁ ବଡ଼ କଥା ହେଉଛି ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଖାପାଖି 600 ପିଲା ସେଠାରେ ପଢୁଛନ୍ତି, ତାଙ୍କୁ ରଖି ପାଠ ପଢ଼ାଇବା।
ନିହାତି ଭାବରେ ଗୋଟେ କାଠିକର ପାଠ ହେବ, କାରଣ ଗୋଟେ କ୍ଲାସରୁମ୍ ସମସ୍ୟା ମଧ୍ୟ ଉପୁଜିପାରେ।
ଜଗଦୀଶ, ସଚିବ କହିଛନ୍ତି କି ପ୍ରଥମେ ଗୁରୁତ୍ୱ ଦିଆଯିବ କି ଯୋଉ ପିଲାମାନେ ସେଠି ପଢୁଛନ୍ତି ଏବଂ ସେମାନଙ୍କ ଶିକ୍ଷକମାନଙ୍କୁ ଗୋଟେ ପ୍ରକାର କାଉନସେଲିଂ କରାଯିବ।
ଜିଲ୍ଲାପାଳ
ତ ଏ କାଉନସେଲିଂ କିଭଳି ଭାବରେ ହେବ, ସେମାନଙ୍କୁ କଣ ଏ କାଉନସେଲିଂ ଜରିଆରେ ଶିଖେଇବାକୁ ଚେଷ୍ଟା କରାଯିବ ବିଭାଗ ତରଫରୁ?
ନିଶ୍ଚିତ ଭାବେ କାଉନସିଲିଂ ସାଧାରଣତଃ କରାଯାଇଥାଏ ଏଇଥିପାଇଁ ଯେ ହୁଏତ ପିଲାଙ୍କ ମନରେ କୋଉ ଶଙ୍କା ଅଛି, ଅଭିଭାବକଙ୍କ ମନରେ କିଛି ଡାଉଟ୍ ରହୁଯାଉଛି, ତାକୁ ଦୂର କରିବା ପାଇଁ କାଉନସେଲିଂ କରାଯାଇଥାଏ ଏବଂ କାଉନସେଲରକୁ ନିୟୋଜିତ କରାଯାଇଥାଏ। ଗଣଶିକ୍ଷା ସଚିବ ବି ଯାହା କହିଛନ୍ତି ଯେ କାଉନସେଲରକୁ ନିଯୁକ୍ତ କରାଯିବ ବିଭାଗ ପକ୍ଷରୁ ଏବଂ ସେମାନେ ସିଧାସଳଖ ଆସି ଅଭିଭାବକ ଯେଉଁମାନେ କୋମଳମତୀ ଛାତ୍ରଛାତ୍ରୀ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବେ, ସେମାନଙ୍କର ମନରେ କ'ଣ ଚିନ୍ତା ଆସୁଛି ତାକୁ ଜାଣିବାକୁ ଚେଷ୍ଟା କରିବେ ଏବଂ ତାକୁ ବୁଝେଇବାକୁ ଚେଷ୍ଟା କରିବେ, ସଜାଗ କରିବା ପାଇଁ ଚେଷ୍ଟା କରିବେ।
ଜଗଦୀଶ, ସାମଗ୍ରିକ ଭାବରେ ଦେଖିବାକୁ ଗଲେ ପ୍ରଥମେ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଅଭିଭାବକମାନଙ୍କୁ କାଉନସେଲିଂ ଜରିଆରେ ଏ ବାବଦରେ ବୁଝାଯିବ। ତାପରେ ଧୀରେ ଧୀରେ ଯଦି ଆବଶ୍ୟକ ପଡ଼େ ବା ଯଦି ଏସ୍ଏମ୍ସିର ସଦସ୍ୟ କହନ୍ତି, ଅଭିଭାବକମାନେ ଦାବି କରନ୍ତି, ତାହେଲେ ନବୀକରଣ କଥା ପ୍ରଶାସନ ତରଫରୁ ମଧ୍ୟ ଚିନ୍ତା କରାଯିବ, ଯାହା ଆଜି ସଚିବ ମଧ୍ୟ କହିଛନ୍ତି ଏବଂ ଜିଲ୍ଲାପାଳ ମଧ୍ୟ ନିଜ ପ୍ରତିକ୍ରିୟାରେ ଦେଇଥିଲେ। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କର ସୂଚନା ପାଇଁ। ଜଗଦୀଶ ଦାସ ଆମର ସିନିୟର ରିପୋର୍ଟର ଅଧିକ ସୂଚନା ଆମକୁ ଦେଉଥିଲେ।